ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ବିଷୟରେ। ହିନ୍ଦୀ ସାହିତ୍ୟରେ ଦୁଇଟି ପ୍ରମୁଖ ମହାକାବ୍ୟ ଅଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ରାମାୟଣ, ଦ୍ୱିତୀୟଟି ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହା ମଧ୍ୟ ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥରୁ ଅନ୍ୟତମ। ମହାଭାରତର ସବୁଠାରୁ ବଡ଼ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ଅର୍ଜୁନଙ୍କୁ କିଛି ଉପଦେଶ ଦେଇଥିଲେ, ଯାହାଦ୍ୱାରା ଏହି ଯୁଦ୍ଧକୁ ଜିତିବା ପାଇଁ ତାଙ୍କ ପକ୍ଷରେ ଅତ୍ୟନ୍ତ ସହଜ ହୋଇଯାଇଥିଲା। ସେହି ସମସ୍ତ ଉପଦେଶ ବା ମହତବାଣୀକୁ ଭଗବତ ଗୀତାର ସାର ବୋଲି କହିଥାଉ। ଆଜି 5000 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଛି, କିନ୍ତୁ ଗୀତାର ଶିକ୍ଷା ଆଜି ମଧ୍ୟ ଆମ ଜୀବନରେ ପ୍ରାସଙ୍ଗିକ ଅଟେ। ଅନ୍ୟପଟେ ଦେଖିବାକୁ ଗଲେ, ଯଦି ହିନ୍ଦୁ ଧର୍ମର ଏହି ମହାନ ପୁସ୍ତକ ଗୀତାର ଶିକ୍ଷା ଜଣଙ୍କ ଜୀବନରେ ଅନ୍ତର୍ଭୁକ୍ତ ହୁଏ, ତେବେ ମୂର୍ଖ ଜୀବନ ମଧ୍ୟ ପାର ହୋଇପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭଗବତ ଗୀତା ସାର ବିଷୟରେ, ଯାହା ଜଣେ ବ୍ୟକ୍ତିର ଅନ୍ତର୍ନିହିତ ମନକୁ ଶାନ୍ତ କରେ ଏବଂ ତାକୁ ସଫଳ ଜୀବନଯାପନ କରିବାରେ ସାହାଯ୍ୟ ମଧ୍ୟ କରେ। ଗୀତାର ସାରରେ କୁହାଯାଇଛି, ମାନବ ଶରୀର ଅସ୍ଥାୟୀ ଏବଂ ଆତ୍ମା ସ୍ଥାୟୀ। ଗୀତାର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ମାନବର ଆତ୍ମାକୁ ସ୍ଥାୟୀ ଏବଂ ଶରୀରକୁ ଅସ୍ଥାୟୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଶରୀର ମଧ୍ୟରେ ଥିବା ଆତ୍ମାକୁ ନା ଶସ୍ତ୍ର ଦ୍ୱାରା କାଟିପାରିବ, ନା ଅଗ୍ନି ଦ୍ୱାରା ଜାଳିପାରିବ, ନା ପବନ ଏହାକୁ ଶୁଖାଇ ପାରିବ। ଆତ୍ମା ହେଉଛି ଅଜର, ଅମର ଏବଂ ଶାଶ୍ୱତ ମଧ୍ୟ, କିନ୍ତୁ ଶରୀର ହେଉଛି ନଶ୍ୱର, ଯାହା ଦିନେ ନା ଦିନେ ନାଶ ହୋଇଯିବ। ଶରୀର ପାଞ୍ଚ ତତ୍ତ୍ୱ ତଥା ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ଦ୍ୱାରା ଗଠିତ। ଦିନେ ନା ଦିନେ ଶରୀର ନାଶ ହୋଇଯିବ। ସେଥିପାଇଁ ଯୋଗୀରାଜ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ଶରୀର ଏକ କପଡ଼ା ବା ପୋଷାକ ସଦୃଶ ଅଟେ, ଯାହାଦ୍ୱାରା ଆତ୍ମା ପ୍ରତ୍ୟେକ ଜନ୍ମରେ ବଦଳିଥାଏ। ଏହାର ଅର୍ଥ ହେଉଛି ଶରୀର ଦିନେ ନଷ୍ଟ ହୋଇଯିବ, କିନ୍ତୁ ଆତ୍ମା ପ୍ରତ୍ୟେକ ଜନ୍ମରେ ଶରୀର ରୂପକ ବସ୍ତ୍ରକୁ ବଦଳାଉଥିବ। ତେଣୁ ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ବା ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ହେ ମନୁଷ୍ୟ, ତୁମେ ମଣିଷର ଆତ୍ମାକୁ ଚିହ୍ନ, ଶରୀରକୁ ନୁହଁ। ଶରୀର ଆଜି ଅଛି, କାଲିକି ନଥିବ। ଶରୀର ହେଉଛି କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ହେଉଛି ଚିରସ୍ଥାୟୀ। ଯେଉଁ ମନୁଷ୍ୟମାନେ ଶରୀର ଦ୍ୱାରା ଆକର୍ଷିତ ହୁଅନ୍ତି ବା ମନୁଷ୍ୟର ଆତ୍ମାକୁ ଅଥବା ମନକୁ ଚିହ୍ନି ପାରନ୍ତି ନାହିଁ, ସେ ସମସ୍ତଙ୍କ ପାଇଁ ଅଥବା ଭଗବାନ ଶ୍ରୀକୃଷ୍ଣ ସମଗ୍ର ମାନବ ଜାତିକୁ ଏହି ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଶିକ୍ଷା ପ୍ରଦାନ କରିଛନ୍ତି। ତ ଏ ଥିଲା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଥିବା ଏକ ସାରାଂଶ। ଅନ୍ୟ ଏକ ସାରାଂଶ ମଧ୍ୟ ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବି। ରହିଲି। ଓମ୍ ନମୋ ଭଗବତେ ବାସୁଦେବାୟ।